ଦଇତାପତି ମାନେ ଆପଣଙ୍କୁ ଆପଣଙ୍କ ଡୋର ଧରିଛନ୍ତି। କିଏ କହୁଛନ୍ତି ମଣିମା ଚାଲ, ମଣିମା ଚାଲ, ମଣିମା ଚାଲ, ମଣିମା ଚାଲ। ଚୈତନ୍ୟ ଚରିତାମୃତରେ ଯେଉଁଭଳି କହିଲେ, ବଳିଷ୍ଠ ଦଇତାଗଣ ଯେନ ମତ୍ତ ହାତୀ, ଶ୍ରୀ ଜଗନ୍ନାଥ ବିଜୟ କରାଏ ହାତା ହାତୀ। ବଳିଷ୍ଠ ଦଇତାପତିଗଣ ସେମାନେ ଆପଣଙ୍କୁ ଇଏ ପହଣ୍ଡି ବିଜୟ କରିବା ପାଇଁ ପୁନଶ୍ଚ ସିଂହ ଦ୍ୱାର ଦେଇ ଆପଣଙ୍କୁ ଆପଣଙ୍କର ରତ୍ନ ବେଦୀକୁ ବିରାଜମାନ କରିବା ପାଇଁ ତାଙ୍କୁ ମଧ୍ୟ କ'ଣ କରିବାକୁ ପଡ଼େ? ତାଙ୍କୁ ମଧ୍ୟ ଅନେକ ଶ୍ରମ କରିବାକୁ ପଡ଼େ, ଅନେକ କସରତ କରିବାକୁ ପଡ଼େ, ଅନେକ ବଳ କସରତ କରିବାକୁ ପଡ଼େ, ଅନେକ ବଳ, ଝାଳ, ନାଳ, ଶ୍ରମ ସବୁକିଛି ଦେବାକୁ ପଡ଼େ। ଇଏ ଝାଳ, ନାଳ, ଶ୍ରମ, ବଳ ଏସବୁ କାହା ପାଇଁ ପ୍ରଭୁ? ଆପଣ ପାଇଁ। ଆପଣଙ୍କ ପାଇଁ ଇଏ ଯଦି ନ ଚଳେ ତାହେଲେ ଇଏ ସବୁ ମଳ ହେଇଯାଏ ପ୍ରଭୁ। ଇଏ ଶ୍ରମ, ବଳ, ଝାଳ, ନାଳ ସବୁ ଆପଣଙ୍କ ପାଇଁ ପ୍ରଭୁ, ସବୁ ଆପଣଙ୍କ ପାଇଁ। ଯଦି ଆପଣଙ୍କ ପାଇଁ ଲାଗିଯାଏ ତାହେଲେ ସେ ବ୍ୟକ୍ତିର ସର୍ବାଙ୍ଗ ସାର୍ଥକ ହେଇଯାଏ, ସର୍ବାଙ୍ଗ ସାର୍ଥକ ହେଇଯାଏ, ସର୍ବାଙ୍ଗ ସାର୍ଥକ ହେଇଯାଏ। ଆପଣ ଆସୁଛନ୍ତି, ଆପଣ ପାଖେଇ ଆସିଲେଣି, ଅରୁଣ ସ୍ତମ୍ଭ ଆପଣଙ୍କ ପାଖରେ ବିରାଜମାନ, ସେପଟେ ମା ଲକ୍ଷ୍ମୀ ସାଆନ୍ତାଣୀ ଝୁଲୁଛନ୍ତି, ଝୁଲୁଛନ୍ତି। ସତେ କି ଆପଣ ଏପଟେ ଝୁଲୁଛନ୍ତି, ଲକ୍ଷ୍ମୀ ଠାକୁରାଣୀ ମୋର ସେପଟେ ଝୁଲୁଛନ୍ତି। ଲକ୍ଷ୍ମୀ ଠାକୁରାଣୀ ସତରେ ଭିତରେ ଭିତରେ କ'ଣ କହୁଛନ୍ତି କି? ଏ ଚର୍ମ ଚକ୍ଷୁ ତ ବୁଝିପାରିବନି ହେ ପ୍ରଭୁ, ଇଏ ଲୀଳା ଇଏ ଚର୍ମ ଚକ୍ଷୁ ବୁଝିପାରିବନି, କେବଳ ଦେଖୁଛି, କେବଳ ଦେଖୁଛି। ଆପଣ ମାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଉଛନ୍ତି କେବଳ ସିଏ ଆନୁମାନିକ କରିପାରେ ଏ ଚର୍ମ ନେତ୍ର। ସେଇଦିନ ଏ କ୍ଷେତ୍ର, ଏ ନେତ୍ର ସେଇଦିନ କ'ଣ ହବ? ସେଇଦିନ କୃତାର୍ଥ ହେଇଯିବ ଯେତେବେଳେ ସେ ଆପଣଙ୍କ ଏ ଲୀଳାକୁ ଅବଗାହନ କରିବ। ସେଇ ରୂପ ମଞ୍ଜରୀ, ସେଇ କନକ ମଞ୍ଜରୀ, ସେଇ ଲତିକା ମଞ୍ଜରୀ, ସେଇ ଗୋପୀଗଣ ମାନେ, ସେଇ ଲଳିତା ବିଶାଖା ଆଦି ସଖୀଗଣ ମାନେ, ସେଇ ଶ୍ରୀଦାମା ସୁବଳ ମଧୁମଙ୍ଗଳା ଆଦି ସଖାମାନେ ଆପଣଙ୍କର ଏହି ଲୀଳାର ସନ୍ଦର୍ଶନ ପାଇଥିଲେ, ଏହି ଲୀଳାର ଆଭାସ, ଏହି ଲୀଳାର ଉଚ୍ଛ୍ୱାସ, ଏହି ଲୀଳାର ଅନୁଭବ ସେଥିପାଇଁ ପାଇଥିଲେ। ସେଥିପାଇଁ ତ କହିଲେ ଯେ ଚାମର ଢୁଲାବ କବେ ହେରିବ ମୁଖଚନ୍ଦ୍ର। କହିଲେ ଲଳିତା ବିଶାଖା ଆଦି ଯଥସଖୀ ବୃନ୍ଦ ଚାମର ଢୁଲାବ କବେ ହେରିବ ମୁଖଚନ୍ଦ୍ର। ଲଳିତା ବିଶାଖା ଆଦିର ରୂପ ଆମେ କୋଉଦିନ ପାଇବୁ? ତାଙ୍କ ସେବା କୋଉଦିନ ପାଇବୁ? ଆମେ ଆପଣଙ୍କର ସେ ଦିବ୍ୟ ସାନ୍ନିଧ୍ୟରେ କୋଉଦିନ ଚାମର ଢୁଲାଉଥିବୁ, କୋଉଦିନ ଆପଣ ରୂପକୁ ଦେଖୁଥିବୁ ପ୍ରଭୁ? ସେଇ ଯଦି ସେଇଦିନ ହେଇଯାଏ ତାହେଲେ ସେଇ ଦିନରେ ଆପଣଙ୍କ ଚରଣରେ ଆମେ ଶରଣ ଯିବୁ, ଶରଣ ଯିବୁ। ହେ ପ୍ରଭୁ ଶରଣ ଦିଅ, ଶରଣ ଦିଅ। ଏଇ କଥାକୁ ପୁନଶ୍ଚ ଆଗେଇ ନେବା ପାଇଁ ମୁଁ ପୁନଶ୍ଚ ନିବେଦନ କରିବି ରୋଜାଲିନ ଜେନା ମହୋଦୟାଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପିତାସି ଲୋକସ୍ୟ ଚରାଚରସ୍ୟ ତମସ୍ୟ ପୂଜ୍ୟସ୍ୟ ଗୁରୁର୍ଗରୀୟାନ୍ ନ ତତ୍ ସମଧିକ୍ୟ କୁତନ୍ୟୋ ଲୋକତ୍ରୟେ ଅପ୍ରମିତ ପ୍ରଭାବ। ଜୟ ଜଗନ୍ନାଥ। ଅପୂର୍ବ ଭାବରେ ମହାଲକ୍ଷ୍ମୀ ତାଙ୍କର ଅଭିମାନକୁ ପରିବେଷଣ କରି ଧୀରେ ଧୀରେ ଚାଲି ଯାଉଛନ୍ତି। ସରିନାହିଁ, ସରିନାହିଁ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖରୁ ସମସ୍ତ ଅଭିମାନ। ମହାପ୍ରଭୁ ବୁଝେଇବାକୁ ବହୁ ଚେଷ୍ଟା କରିଛନ୍ତି, ଆରେ ମୁଁ କ'ଣ ଏକା ଯାଇଥିଲି? ମୁଁ ପରା ନେଇଥିଲି ତୁମକୁ ସାଙ୍ଗରେ। ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବରେ ମହାପ୍ରଭୁ ଝୁଲି ଝୁଲି ସେହି ଅପୂର୍ବ ଟାହିଆକୁ ଝୁଲେଇ ଝୁଲେଇ କିଭଳି ଭାବରେ ପଦପାତ କରି କରି ସେହି ବଡ଼ ଦାଣ୍ଡର ରେଣୁକୁ ଭେଦ କରି କରି ଅରୁଣ ସ୍ତମ୍ଭକୁ ଟପି ଯାଇ ପହଞ୍ଚି ଗଲେଣି ସେହି ସିଂହ ଦ୍ୱାର ପାଖରେ। ଦୃଶ୍ୟମାନ ହେଉଛନ୍ତି ସେହି ଗୁମୁଟ ଦ୍ୱାର ଦେଶରୁ ସେହି ପତିତ ପାବନ। ଏପଟେ ପତିତ ପାବନ, ସେପଟେ ପତିତ ପାବନ। ଭକ୍ତଟି ଉର୍ଦ୍ଧ୍ୱବାୟୁ ହେଇ କହୁଛି, ପତିତାନାଂ ପତିତୋହಂ ତ୍ୱମେବ ପାପହାରକଃ, ହେ ପାବନ ପୁରୁଷ ଦେହି ମେ ଭକ୍ତି ମୁକ୍ତି ପ୍ରଭ। ହେ ପ୍ରଭୁ, ଆପଣ ହିଁ ପତିତ ପାବନ, ଆପଣ ହିଁ ଚାହିଁଲେ ମୋତେ ଭକ୍ତି ଦେଇପାରିବେ, ମୋତେ ମୁକ୍ତି ଦେଇପାରିବେ। ଆପଣଙ୍କ ଶ୍ରୀଚରଣ କମଳରେ ଅନପାଇନି ଭକ୍ତି ଆପଣ ହିଁ ଦେଇପାରିବେ। ଦେଖୁଛନ୍ତି ସେହି ପୂର୍ଣ୍ଣମିଦ ପୂର୍ଣ୍ଣମେଦଃ ପୂର୍ଣ୍ଣମଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସେହି ପୂର୍ଣ୍ଣତମ କିଭଳି ଭାବରେ ପୂର୍ଣ୍ଣ ରୂପ ଧାରଣ କରିଛନ୍ତି, ଆହା କିଭଳି ଭାବରେ ଅପୂର୍ବ ଟାହିଆର ଦୋଳନରେ ଅଜସ୍ର ଚାମର ଛତ୍ର ଛତ୍ର ଚାମରର ଦୋଳନରେ ଆସୁଛନ୍ତି। ଇଏ ହେଉଛନ୍ତି ଶ୍ରୀ ରାଜେଶ୍ୱର। 11 ରାଜ ଉପଚାରରେ ସେ ଆସୁଛନ୍ତି। କ'ଣ ସେ ରାଜ ଉପଚାର? ଚାମରಂ ବ୍ୟଞ୍ଜନಂ ଛତ୍ରಂ ତ୍ରାସ ବୀଣା ଚ ମର୍ଦଳଃ କାହାଳଂ ମଧୁରୀଂ ଘଣ୍ଟା ଗୀତଂ ନୃତ୍ୟଂ ପ୍ରଭପ୍ରିୟಂ। ଯୋଉ 11 ରାଜ ଉପଚାର ଅଛି ମହାପ୍ରଭୁଙ୍କର, ସେହି ରାଜ ଉପଚାରରେ ମହାପ୍ରଭୁ ଢଳି ଢଳି ଆସୁଛନ୍ତି। ଚାମର ପଡୁଛି, ଛତ୍ର ଏବଂ ମହାପ୍ରଭୁଙ୍କର ସେହି ଅପୂର୍ବ ଟାହିଆର ଦୋଳନ ଭକ୍ତର ହୃଦୟ ବହୁତ ପଦ୍ମାସନକୁ ପ୍ରକମ୍ପିତ କରୁଛି। ଆହା ପ୍ରଭୁ, ଆଉ ପୁଣି ଗୋଟାଏ ବର୍ଷର ପ୍ରତୀକ୍ଷା ଆପଣଙ୍କର ସେହି ଦୃଶ୍ୟକୁ ଅବଲୋକନ କରିବା ପାଇଁ ମହାପ୍ରଭୁ।
କରିବା ପାଇଁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ମହାପ୍ରଭୁ ଧୀରେ ଧୀରେ ସିଂହଦ୍ୱାର ଗୁମୁଟ ଆଡ଼କୁ ଅଗ୍ରସର ହେଉଛନ୍ତି। ଏ ପ୍ରଭୁ, ତୁମେ ଯାଅ ନାହିଁ, ତୁମେ ଯାଅ ନାହିଁ, ଆଉ ଟିକିଏ ରହିଯାଅ, ଭକ୍ତମାନଙ୍କ ପାଇଁ ଟିକିଏ ରହିଯାଅ। ତୁମେ ସେପଟେ ଦେଖାଯାଉଛନ୍ତି ପତିତ ପାବନ, ଏପଟେ ମହାପ୍ରଭୁ ଧୀରେ ଧୀରେ ସାମ୍ନାସାମ୍ନି ହେଉଛନ୍ତି। ଏପଟେ ପତିତ ପାବନ ନାମକୁ ସାର୍ଥକ କରାଇବା ପାଇଁ ଏପଟେ ମହାପ୍ରଭୁ ମୂଳ ବିଗ୍ରହ ଆସିଯାଇଥିଲେ, ସେପଟେ ତାଙ୍କର ପତିତ ପାବନ ଶ୍ରୀମୂର୍ତ୍ତି ଦୃଶ୍ୟମାନ ହେଉଛନ୍ତି, ଦୃଶ୍ୟମାନ ହେଉଛନ୍ତି। ହେ ପ୍ରଭୁ, ତୁମେ ଯାଅ ନାହିଁ, ତୁମେ ଯାଅ ନାହିଁ, ତୁମେ ଯାଅ ନାହିଁ। ତୁମେ ତ ଆସିଥିଲ, ତୁମେ ଆସିଥିଲ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ, ପ୍ରମୋଦିତ କରିବା ପାଇଁ, ପ୍ରହ୍ଲାଦିତ କରିବା ପାଇଁ। ଏହା ଭିତରେ ଆମ ସହିତ ଯୋଡ଼ି ହେଇଛନ୍ତି ପଣ୍ଡିତ କପିଳେନ୍ଦ୍ର ନାୟକ ମହୋଦୟ। ଏ ଭାବନାକୁ ସେ ଆହୁରି ଆଗେଇ ନେବେ, ମହାପ୍ରଭୁ ସେ ଆହୁରି ଆଗେଇ ନେବେ।
ଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦର୍ଶନ କରୁଛନ୍ତି ଅପୂର୍ବ ଲୀଳା ମହାପ୍ରଭୁଙ୍କର। ଏ ମାନସ ଲୀଳାର ଏ ଅନ୍ତିମ ପର୍ଯ୍ୟାୟରେ ପ୍ରାୟତଃ ଆମ୍ଭେମାନେ ଉପଗତ ହେଇଛେ। ଏବେ ମହାପ୍ରଭୁଙ୍କର ଏ ଦିବ୍ୟ ପହଣ୍ଡି, ମହାପ୍ରଭୁ ଏବେ ଗୁମୁଟ ଦେଶରେ ପ୍ରବେଶ କରିଛନ୍ତି। ଆଉ ଅଳ୍ପ କିଛି ମୁହୂର୍ତ୍ତରେ ଆପଣମାନେ ଏଇ ଲୀଳାର ଏ ନିଶ୍ଚିତ ଭାବରେ ଅନ୍ତିମ ପର୍ଯ୍ୟାୟରେ ଉପନୀତ ହେଇଯାଇଥିବେ। ତେଣୁ ମା ଲକ୍ଷ୍ମୀ ଆଜି ଅତି ସୁନ୍ଦର ଭାବରେ ଦର୍ଶନ ଦେଉଥିଲେ, ଭେଟ ମଣ୍ଡପରେ ଆପଣମାନେ ଦର୍ଶନ କରୁଥିଲେ। ତେଣୁ ଆଜି ମା ଲକ୍ଷ୍ମୀଙ୍କ ମନରେ ଅନେକ ଅଭିମାନ ରହିଛି, ଯାହାକି ଭିତରେ ଆପଣ ଜୟ ବିଜୟ ଦ୍ୱାର ପାଖରେ ଯାହାକି ସେ ଗୁପ୍ତ ସେବା ରହିଛନ୍ତି, ଯାହାକୁ ଆମେମାନେ ନିଶ୍ଚିତ ଭାବରେ ଆମେ ଅନୁଭବ କରିପାରିବା, କିନ୍ତୁ ଆମେ ତାହାକୁ ପ୍ରତ୍ୟକ୍ଷଦର୍ଶୀ ନୋହୁଁ। କିନ୍ତୁ ଗୋଟିଏ କଥା ମହାଲକ୍ଷ୍ମୀ ଆଜି କହୁଛନ୍ତି, କହିଲେ ହେ ପ୍ରଭୁ, ଆପଣ କାହିଁକି ଆଉ ଆସୁଥିଲେ? ଗୁଣ୍ଡିଚା ଘର ତୁମ୍ଭର ଅଟଇ ସିନା ମନ୍ଦିର, ଯାହା ନାନା ପରିମଳ ଫୁଳ ହୋଇଛି, 33 କୋଟି ଦେବତା ମାନଙ୍କ ସବୁ ବନିତା, ଯେଉଁଠାରେ ମେଳ ଚଳ ସେଠାକୁ ପୁଛି ଏ ତ ବିରହିଣୀ ମନ୍ଦିର, ପୂର୍ଣ୍ଣ ହୋଇ ଅଛି ନେତ୍ର ସଲିଳ ମୋର। କହିଲେ ହେ ପ୍ରଭୁ, ଆଜି ମୋର ନେତ୍ର ସଲିଳରେ ପରିପୂର୍ଣ୍ଣ ହେଇଛି। ଆଜି ମହାପ୍ରଭୁ ଆଜି ମାଙ୍କର ଏଇଭଳି କେତେ ଅଭିମାନକୁ ଆଜି ମହାପ୍ରଭୁ ନିଶ୍ଚିତ ଭାବରେ ପରିପୂର୍ଣ୍ଣ କରିବା ଦିଗରେ ଆଜି ଧୀରେ ଧୀରେ ଆଜି ପ୍ରବେଶ କରୁଛନ୍ତି। ଏବଂ ଏହି ସମୟରେ ଆଜି ମହାପ୍ରଭୁ କହୁଛନ୍ତି, କ୍ଷୀରୋଦ ନନ୍ଦିନୀ ବାଣୀ ପ୍ରଭୁ ଶୁଣି ବୋଲନ୍ତି ଗୋ ସଖୀ ତୁମ୍ଭେ। ହେ କ୍ଷୀରୋଦ ନନ୍ଦିନୀ, ଆଜି ତୁମେ ଯେତେ ଅଭିମାନ କରିଛ ମୁଁ ତାହାକୁ ନିଶ୍ଚିତ ଭାବରେ ପରିପୂର୍ଣ୍ଣ କରିବି। ଏବଂ ଆପଣ ଦେଖିବେ ଏବେ ମହାପ୍ରଭୁ ଏବେ ଧୀରେ ଗୁମୁଟ ଭିତରେ ପ୍ରବେଶ କରୁଛନ୍ତି। ଏ ପ୍ରବେଶ ମଧ୍ୟରେ ଆମେମାନେ ନିଶ୍ଚିତ ଦେଖିବା ମହାପ୍ରଭୁଙ୍କର ଏଇ ଲୀଳାର ଅନ୍ତିମ ପର୍ଯ୍ୟାୟ। ବର୍ତ୍ତମାନ ମହାପ୍ରଭୁ ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ, ପୃଥିବୀ ଶସ୍ୟ ଶ୍ୟାମଳା ହେଉ। ଏହି ପରିବେଶରେ ମୁଁ ମହାରାଜଙ୍କୁ ନିବେଦନ କରିବି।
ମହାପ୍ରଭୁ ପ୍ରବେଶ କରୁଛନ୍ତି। ପ୍ରଭୁ, କବାଟ କିଳା ହେଇଯିବ, କବାଟ କିଳି ଦେବେ ମା ଲକ୍ଷ୍ମୀ ସାନ୍ତାଣୀ। ଅଭିମାନ କରିବେ, ରୋଷ କରିବେ। ଇଏ ହର୍ଷ ଉଲ୍ଲାସ ବିଷାଦ, ଇଏ ପ୍ରେମର ଇଏ ନିଛକ ପ୍ରତୀକ, ଦାମ୍ପତ୍ୟ କଳହର ଇଏ ପ୍ରତୀକକୁ ସାରା ଜଗତ ଆସି ପରିବେଶିତ ଉଦ୍ଭାସିତ ହେଉଛି। ସାରା ଜଗତ ଚାହିଁ ବସିଛି ଆପଣଙ୍କର ଏଇ ଦାମ୍ପତ୍ୟ କଳହକୁ ଦର୍ଶନ କରିବା ପାଇଁ। ହେ ପ୍ରଭୁ, ଆପଣ ସମସ୍ତଙ୍କୁ ଆହ୍ଲାଦିତ ପ୍ରମୋଦିତ କରୁଛନ୍ତି। ହେ ପ୍ରଭୁ, ପ୍ରମୋଦିତ କରୁଛନ୍ତି। ଏଇ ପ୍ରମୋଦରେ ଆମ ସହିତ ପୁନଶ୍ଚ ଯୋଡ଼ି ହେଇଛନ୍ତି ବାଣୀଭୂଷଣ ଶାସ୍ତ୍ରୀ ମହୋଦୟ। ସିଏ ଆଗେଇ ନେବେ, ସିଏ ଆଗେଇ ନେବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଚାଲିଛି ପହଣ୍ଡି ବିଜୟ କାର୍ଯ୍ୟକ୍ରମ। ମହାପ୍ରଭୁ ଚାଲିଗଲେଣି ଆଜି ଶ୍ରୀମନ୍ଦିର ମଧ୍ୟକୁ, ଗୁମୁଟ ଦ୍ୱାର ହେଇସାରିଲେଣି। କିଛି ସମୟ ପରେ ସେ ଚାଲିଯିବେ ତାଙ୍କ ରତ୍ନ ସିଂହାସନକୁ, ଦିବ୍ୟ ଦର୍ଶନ କରିବେ। ସମସ୍ତେ ତାଙ୍କୁ ନିର୍ନିମେଷ ନୟନ ଚାହିଁ ରହିଛନ୍ତି। ଆଲଟ ଚାମର ଏବଂ ଛତ୍ର ଆଜି ଚାଲିଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଜି କି ସୁନ୍ଦର ଲୀଳା, ଏ ଲୀଳାକୁ ଦେଖିବା ପାଇଁ ସମସ୍ତେ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି। ସେପଟେ ମା ଲକ୍ଷ୍ମୀ ରୋଷଯୁକ୍ତ ହୋଇଛନ୍ତି, ତାଙ୍କୁ ଆଜି ରସଗୋଲାରେ ସନ୍ତୁଷ୍ଟ କରିବେ, ମାନଭଞ୍ଜନ କରିବେ ମହାପ୍ରଭୁ ଜଗନ୍ନାଥ।